3 ଦିନ ଧରି ବିଧାନସଭାରେ ଲାଗି ରହିଛି ବିଜୁଳି ତାତି। ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ଦାବିରେ ବିରୋଧୀ ଅଟଳ। ସମାଧାନର ରାସ୍ତା ବାହାର କରିବାକୁ ଶକ୍ତିମନ୍ତ୍ରୀ ଓ ସଚିବଙ୍କୁ ଡାକି ଆସନ୍ତା 30 ତାରିଖରେ ବୈଠକ ପାଇଁ ବାଚସ୍ପତି କହିଥିଲେ ବି ବିରୋଧୀ ଶାନ୍ତ ପଡ଼ିନାହାନ୍ତି। ଗୃହ ବାହାରେ ବି ଗର୍ଜିଛନ୍ତି ବିରୋଧୀ।
ବିଜେଡି ବିଜୁଳି ଆଘାତ, ଚାଷୀ ମୁଣ୍ଡରେ ବଜ୍ରାଘାତ। ମାଗଣା ବିଜୁଳି ଦେବାକୁ କହି ଚାଷୀଙ୍କୁ ଦେଲ ଭୁଆଁ ବୁଲାଇ। ବିରୋଧୀଙ୍କ ଏହି ସ୍ଲୋଗାନରେ କମ୍ପିଥିଲା ବିଧାନସଭାର ପ୍ରଶ୍ନକାଳ। ତେବେ ଆଜି ନୂଆ ପ୍ରସଙ୍ଗକୁ ନେଇ ବିଜେଡି କରିଥିଲା କାଉଣ୍ଟର ଆଟାକ୍। ହୋହାଲ୍ଲା ଓ ହଟ୍ଟଗୋଳ ଯୋଗୁଁ 3 ମିନିଟ୍ ପରେ ଗୃହକୁ 12:50 ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। 12:50ରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ବି ସହଯୋଗ କରିନଥିଲେ ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଓ ମାଇକ୍ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ବିଜୁଳି ଦେୟ ବୃଦ୍ଧିକୁ ନେଇ ଉପୁଜିଥିବା ଅଚଳାବସ୍ଥା ଦୂର ପାଇଁ 30 ତାରିଖରେ ବୈଠକ କରିବାକୁ ରୁଲିଂ ଦେଲେ ବାଚସ୍ପତି। ତଥାପି ବିରୋଧୀ ଶାନ୍ତ ହେଲେନି। 17 ମିନିଟ୍ ନାରାବାଜି କରିବା ପରେ କକ୍ଷତ୍ୟାଗ କରିଥିଲେ।
ଇଲେକ୍ଟ୍ରି କଥା ତାଙ୍କେ ଡାଇଭର୍ଟ କରିବା ପାଇଁ ଯେଉଁ ଚାଷୀକି ଏମାନେ ଯେଉଁ ମାରଣ ନୀତିରେ ପକାଇଛନ୍ତି, ଚାଷୀ ଆତ୍ମହତ୍ୟା କରିବାକୁ ବସିଲେଣି। ସେଇଥିପାଇଁ ଏମାନେ ଇସ୍ୟୁ ଡାଇଭର୍ଟ କରିବା ପାଇଁ ଲେକ୍ ତଳକୁ ଆସି ଏମାନେ ଯେଉଁ ହାଲାଗୁଲା କଲେ, ଇଏ ଅତି ନିନ୍ଦନୀୟ। ଇଏ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି।
ଗତକାଲି ସନ୍ଧ୍ୟା ସୁଦ୍ଧା କୌଣସି ନିଷ୍ପତ୍ତି ନ ହେବାରୁ ଆଜି ପୁନର୍ବାର ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବି କରି ଭାରତୀୟ ଜନତା ପାର୍ଟି ବିଧାନସଭାରେ ତାର ଆଭିମୁଖ୍ୟ ପ୍ରକାଶ କଲା।
ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ ଗୃହ ବାହାରେ ବି ପ୍ରତିବାଦ କରିଛି ବିଜେପି। ଦଳ ପକ୍ଷରୁ ଆଜି ରାଜଭବନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି।
ଆମେ ଆଗରୁ ବି ଓଇଆରସିଙ୍କୁ ଏ ବାବଦରେ ଜଣାଇଥିଲୁ ଯେ ଏଇ ଯେଉଁ ବିଦ୍ୟୁତ ଦର ବୃଦ୍ଧି ନ ହେଉ ବୋଲି। ତା ସତ୍ତ୍ୱେ ବି ଯେଉଁଭଳି ଭାବରେ ଓଇଆରସି କଲେ ସେ କଥା ଏବଂ ତାପରେ ସରକାର ବି ତାଙ୍କର ସହମତି ଦେଲେ, ଏହା ଏକ ସମ୍ପୂର୍ଣ୍ଣ ଜନବିରୋଧୀ ନୀତି ଏବଂ ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ପ୍ରଥମ ଦାବି ଆମେ ମାନ୍ୟବର ରାଜ୍ୟପାଳଙ୍କୁ କହିଲୁ ଆଜି।
ରାଜ୍ୟ ସରକାର କେଉଁଠି ବିରୋଧୀ ବିଜୁଳି ଦରକୁ ବୃଦ୍ଧି କରିନାହାନ୍ତି। ଓଡ଼ିଶା ରେଗୁଲେଟରୀ କମିଶନ ଯାହା ଏଇ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ବରଞ୍ଚ ବିରୋଧ କରିଛନ୍ତି ବିଭିନ୍ନ ସମୟରେ କମ୍ପାନୀମାନଙ୍କ ଯେଉଁମାନଙ୍କ ପ୍ରସ୍ତାବ ବିରୁଦ୍ଧରେ, ତାକୁ ଚିତ୍ରଣ କରାଯାଉଛି ରାଜ୍ୟ ସରକାର ବଢ଼େଇ ଦେଲେ। ଭାବୁଛି ଏ ସମ୍ପର୍କରେ ସମସ୍ତେ ଅବଗତ। କେତେ ଦିନ ୟାକୁ ନେଇ ରାଜନୀତି କରିବା?
ସାଧାରଣ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା 20 ପଇସା ଓ କୃଷି କ୍ଷେତ୍ର ପାଇଁ 40 ପଇସା ବଢ଼ିବା ପରେ ବିଧାନସଭା ଭିତରେ ଓ ବାହାରେ ହୋହାଲ୍ଲା ଜାରି ରଖିଛନ୍ତି ବିରୋଧୀ। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।